ପାନୀୟ ଜଳ ସଙ୍କଟରେ ବାଲେଶ୍ୱର ସଦର ବ୍ଲକ ପରିଖି ପଞ୍ଚାୟତର ଲୁଣାପାହି ଗ୍ରାମ। ତୁରନ୍ତ ଗ୍ରାମ ମଧ୍ୟସ୍ଥଳୀରେ ଗଭୀର ନଳକୂପ ସ୍ଥାପନ ପାଇଁ ଦାବି। ଉତ୍କଟ ପାନୀୟ ଜଳ ସଙ୍କଟକୁ ନେଇ ବାଲେଶ୍ୱର ସଦର ବ୍ଲକର ପରିଖି ପଞ୍ଚାୟତ ଅନ୍ତର୍ଗତ ଲୁଣାପାହି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ସମସ୍ୟାର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପାନୀୟ ଜଳ ଓ ରାସ୍ତାଘାଟକୁ ନେଇ ଦୀର୍ଘ ଦିନ ଧରି ସେମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଲୁଣାପାହି ଗ୍ରାମଠାରୁ ଅନତି ଦୂରରେ ଗ୍ରାମୀଣ ଜଳଯୋଗାଣ ଯୋଜନାରେ ବସାଯାଇଥିବା ନଳକୂପ ମରାମତି ଅଭାବରୁ 6 ମାସ ଧରି ଅଚଳ ହୋଇପଡ଼ିଥିବା ବେଳେ ସେମାନଙ୍କୁ ପ୍ରାୟ 2 କିଲୋମିଟରରୁ ଅଧିକ ବାଟ କେବଳ ପିଇବା ପାଣି ସଂଗ୍ରହ କରିବାକୁ ଯିବାକୁ ପଡୁଛି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ବର୍ଷା ଦିନରେ ଏହି ସମସ୍ୟା ଆହୁରି ଉତ୍କଟ ହୋଇପଡ଼ିଥିବା ସେମାନେ କହିଥିଲେ। ଏ ସମ୍ପର୍କରେ ବାରମ୍ବାର ସରପଞ୍ଚ ଓ ବିଧାୟକଙ୍କ ସମେତ ସରକାରୀ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ ଏଯାବତ୍ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ ବୋଲି ମହିଳାମାନେ ଅଭିଯୋଗ କରିଥିଲେ।
ଆମେ ଆସିଛୁ ପାଣି ପାଇଁ। ପାଣି ସମସ୍ୟା, ଟ୍ୟୁବୱେଲ ଗୋଟିଏ 30 ବର୍ଷ ହେଲାନି। ଯିଏ ବି ନେତା ହେଲେ, ସରପଞ୍ଚ ହେଲେ, କେହି ଆଉ ମାନୁନାହାନ୍ତି ଯେ ହେଇପାରିବନି, ଆମ ହାତରେ ନାହିଁ। ତ ଭୋଟ ନେଲା ବେଳେ ଦିଅ ଭୋଟ, ମୁଁ କରିଦେମି। ଏରକମ ହେଇ ସମସ୍ୟା ହେଇଛି। ହଁ, ଦେଇ ରଖିଛୁ, ଯିଏ ପାରୁଛି ଭୋଟ ନଉଛି, କିନ୍ତୁ ଟ୍ୟୁବୱେଲ ଗୋଟେ ଆମ ସମସ୍ୟା ବହୁତ। ରାସ୍ତା, ପାଇଖାନା ବି ଘର ଘର ନାହିଁ। ପାଣି ଦିଆହେଇଛି, କିନ୍ତୁ ଆଜି 6-7 ମାସ ହେଲାଣି ପାଣି ନାହିଁ। ସେମିତି ଲୁଣି ପାଣି ଗୋଟିଏ ଟ୍ୟୁବୱେଲରେ କେତେବେଳେ ମାନେ ଲମ୍ବା ଧାଡି ଲାଗିଛି, ଗୋଟେ ତୁଳସୀ ପତା ହେଲେ ଆଉ ଜଣେ ଲେଡିଜ ନେବେ। ଆମର ପାଣି, ରାସ୍ତା, ହଁ, ପାଇଖାନା ବି ନାହିଁ ଘର ଘର। ଆମ ନଈ କଡ଼କୁ ଯାଏ ପାଣି, ରାସ୍ତା ବେଶୀ ଅବସ୍ଥା। ଆମର ତ ଗରିବ ଲୋକ, ସେଇ ନଈ କଡ଼କୁ ଯାଇ ଝାଡା ହେଲା। ଏଇ ପାଇଁ ଆମର ସମସ୍ୟାରେ ସେଇ ପାଇଁ ଆସିଛୁ।
ସ୍ୱାଧୀନତାର 75 ବର୍ଷ ପରେ ବି ସାଧାରଣ ଗ୍ରାମାଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଯୁବନେତା ଶ୍ରୀ ପଣ୍ଡା କହିଥିଲେ। ନିର୍ବାଚନ ସମୟରେ ନାନାଦି ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିମାନେ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ବେଳେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ସେ ଚେତାବନୀ ଦେଇଥିଲେ। ଲୁଣାପାହି ଗ୍ରାମର ମଧ୍ୟସ୍ଥଳରେ ଏକ ଗଭୀର ନଳକୂପ ସ୍ଥାପନ ପାଇଁ ଶ୍ରୀ ପଣ୍ଡା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ପରିଖି ପଞ୍ଚାୟତରେ ଲୁଣାପାଇ, ବଉଳବେଣୀ, ନନ୍ଦଚକ ଏ ପାଖାପାଖି ତିନିଟା ଗ୍ରାମରେ ପାଣି ପାଇଁ, ପିଇବା ପାଣି ପାଇଁ 2 ବର୍ଷ ହେଲାଣି ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ମହିଳାମାନେ, ଗ୍ରାମବାସୀମାନେ, ଏବଂ ଏ ବାବଦରେ 2 ବର୍ଷ ତଳେ ବିଧାୟକଙ୍କୁ ସେମାନେ ବାରମ୍ବାର କହିଛନ୍ତି ଏବଂ ବିଧାୟକ ମଧ୍ୟ ନିର୍ବାଚନରେ ଉପନିର୍ବାଚନ ଜିତିଲା ପରେ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ, ଏ 2 ବର୍ଷ ଭିତରେ ସେ ସୁନେଲି ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଛି। ଆଜି ଆପଣମାନେ ଦେଖୁଛନ୍ତି ଯେଉଁ ମହିଳାମାନେ ଏତେ ଦୂରରୁ ପାଖାପାଖି 40-50 କିଲୋମିଟରରୁ ଖାଲି ଗଗରା ନେଇକି ଆସିଛନ୍ତି ପ୍ରତିବାଦ କରିବା ପାଇଁ। ଏଇଟା ସୂଚଉଛି ଯେ ଆମ ଲୋକ ପ୍ରତିନିଧିମାନେ କେତେ ଅପାରଗ ଏବଂ ସାମାନ୍ୟ ଯେଉଁ ମୌଳିକ ଅଧିକାର ଲୋକଙ୍କର ପିଇବା ପାଣି, ତାକୁ ଦେବାରେ ବିଫଳ ହେଇଛନ୍ତି। ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ଜିଲ୍ଲାପାଳଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛୁ ଯେ ଏଇ ତିନିଟା ଗାଁ ନନ୍ଦଚକ, ବଉଳବେଣୀ ଆଉ ଲୁଣାପାଇ ପରିଖି ପଞ୍ଚାୟତର ଏ ତିନିଟା ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେ ତୁରନ୍ତ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛୁ।